Welcome to SK Education Track. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲେସନକୁ ଆପଣମାନଙ୍କ ଆଗରେ ପ୍ରମୋସନ କରାଉଛୁ। ଟପିକ୍ ରହିଛି ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା। ଯେତେବେଳେ ଆମେ କୌଣସି ଟେକ୍ସଟ ବହିକୁ ରେଫର କରିଥାଉ ବା ପଢ଼ିଥାଉ, ଅଧ୍ୟୟନ କରିଥାଉ, କିଛି ପେଜ୍ ପରେ ଆମେ ଏକ ପ୍ରଶ୍ନମାଳା, ଆକ୍ଟିଭିଟି, ଏକ୍ସରସାଇଜ ଏବଂ ଏପରି ଅନେକ ପ୍ରକ୍ରିୟାକୁ ସାମ୍ନା କରିଥାଉ। ନିହାତି ଏକ ସୁନ୍ଦର ପ୍ରକ୍ରିୟା। ଯେତେବେଳେ 5-6 ପେଜ୍ ପରେ ଆମେ ଗୋଟେ ପ୍ରଶ୍ନମାଳାକୁ ଦେଖୁ, ଆମର ବହି ଡିଜାଇନର ଯେଉଁମାନେ ବହି ତିଆରି କରିଛନ୍ତି, ଆମେ କେତେ ତାକୁ ଶିଖିପାରିଛୁ, କେତେ ଗ୍ରହଣ କରିପାରିଛୁ, କେତେ ମନେ ରଖିଛୁ, ମନେ ରଖିବା ପାଇଁ କେଉଁ ପ୍ରକାର ଟେକ୍ନିକ୍ସ ଆପଣାର କରିଛୁ, ଏ ସମସ୍ତ ଦିଗକୁ ଗୁରୁତ୍ୱ ଦେଇ କିଛି ପ୍ରଶ୍ନ ତିଆରି କରାଯାଏ। ସେଥିରେ MCQ ଆସିପାରେ, ଫିଲ୍ ଇନ୍ the blanks ଆସିପାରେ, ଭ୍ରମ ସଂଶୋଧନ ଆସିପାରେ, 2 ମାର୍କସ୍ ଆସିପାରେ, 1 ମାର୍କ ଆସିପାରେ, 5 ମାର୍କ ଆସିପାରେ, 10 ମାର୍କ ଆସିପାରେ, 25 ମାର୍କ ଆସିପାରେ, 20 ମାର୍କ ଆସିପାରେ। ତେଣୁ ସେହି ପ୍ରଶ୍ନମାଳାର ଡିଜାଇନକୁ ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ପୁରା ପ୍ରଶ୍ନମାଳାକୁ ଆମେ ଯଦି ପ୍ରତ୍ୟେକ ପାଠ ଲେସନକୁ ଆମେ ଯଦି କଭର କଲା ପରେ ଆମେ ପ୍ରଶ୍ନମାଳାକୁ ଯଦି ଟଚ୍ କରିବା, ତାହେଲେ ଆମେ ଅଧିକ ମାତ୍ରାରେ ପରୀକ୍ଷା ପ୍ରତି ଯେଉଁ ଭୟ ସୃଷ୍ଟି ହେଉଛି, ତାହା ପୁରାପୁରି ବନ୍ଦ ହେବା ସହିତ ପରୀକ୍ଷାକୁ ଆମେ welcome କରିବା। ପରୀକ୍ଷା ଶୀଘ୍ର ଆସୁ, ମୁଁ ପରୀକ୍ଷା ଶୀଘ୍ର ଦେବି, ଏଭଳିଆ ମାନସିକତା ଡେଭଲପ୍ ହେବାର ଆବଶ୍ୟକତା ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଏକ ମୋଟିଭେସନାଲ ଆଣ୍ଡ ପ୍ରମୋସନ କ୍ଲାସକୁ ଆମେ ଇମ୍ପୋର୍ଟାଣ୍ଟ ଦେଇଛୁ ଆଜିର ଲେସନରେ। ଆସନ୍ତୁ ଆରମ୍ଭ କରିବା ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା କ'ଣ ସବୁ ରହିଛି। ବାରମ୍ବାର ଭିଡ଼ିଓ ଦେଖିବେ, ଯାହା ଆପଣ କିଛି ଡାଉଟ୍ ବି ରହୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଫାର୍ଷ୍ଟ ଆରମ୍ଭ କରିବା ଆମେ ପେଜ୍। ଆମେ ଦେଖିବା ବର୍ତ୍ତମାନ, ଯେତେବେଳେ ଆମେ କୌଣସି ଲେସନ୍ ବା କୌଣସି ପାଠକୁ ଆମେ ଯେତେବେଳେ ଅଧ୍ୟୟନ କରୁଛୁ, ସେଇ ପାଠ ଭିତରେ, ଲେସନ୍ ଭିତରେ କ'ଣ କ'ଣ ସବୁ ରହିଛି। ପେଜ୍ ରହିଛି, ଟପିକ୍ ରହିଛି, paragraph, sentence, word, question pattern and program, time ଆଉ ଟାଇପ୍। ଏସବୁ ପ୍ରକ୍ରିୟାକୁ ନେଇ ଗୋଟିଏ ଲେସନ୍ ଡେଭଲପ୍ କରାଯାଇଥାଏ। ଏହା ସହିତ ଯେଉଁ ଭାଇ ଭଉଣୀମାନେ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ୟୁନିଟ୍ ବ୍ୟବସ୍ଥା କରାଯାଇଛି। 10th ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ୟୁନିଟ୍ ବ୍ୟବସ୍ଥା କରାଯାଇଛି। ସେଇ ୟୁନିଟ୍ରେ କିଛି କଣ୍ଟେଣ୍ଟ ବା କିଛି ପାଠକୁ ରଖାଯାଇଛି। ସେଇ ପାଠ ଭିତରେ କିଛି ସବ୍ କଣ୍ଟେଣ୍ଟ କରାଯାଇଛି, ଯାହାକୁ ଆମେ ଆପଣଙ୍କୁ ଲେଖି ଦେଖାଉଛୁ। ୟୁନିଟ୍ରେ କିଛି ପାଠ ରହିଛି। ସେଇ ପାଠ ଭିତରେ ଆମର କିଛି ସବ୍ କଣ୍ଟେଣ୍ଟ ରହିବ। ପାଠ ଭିତରେ ସବ୍ କଣ୍ଟେଣ୍ଟ ରହିବ। ସେଇ ସବ୍ କଣ୍ଟେଣ୍ଟ ଗୁଡ଼ିକ ଏହି ୟୁନିଟ୍ ସହିତ, ଏହି ପାଠ ସହିତ ଏହି ସବ୍ କଣ୍ଟେଣ୍ଟ ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଆଉ ଏଇ ସବ୍ କଣ୍ଟେଣ୍ଟ ଗୁଡ଼ିକ କିଛି ପାରାଗ୍ରାଫରେ ଡେଭଲପ୍ କରାଯାଇଥିବ, ଆଉ ପାରାଗ୍ରାଫ ଭିତରେ କିଛି ୱାର୍ଡ ଯାହା ଆପଣଙ୍କୁ ବୁଝିବା ପାଇଁ ସମସ୍ୟା ସୃଷ୍ଟି କରିବ, ସେହି ସମୟରେ ସେହି ୱାର୍ଡର ସମାନ ଶବ୍ଦ ଆପଣମାନଙ୍କୁ କଲେକ୍ସନ କରିବାକୁ ପଡ଼ିବ। ତେଣୁ ଯେତେବେଳେ ସମାନ ଶବ୍ଦକୁ ଆପଣ କଲେକ୍ସନ କରିବେ, ଜାଣିପାରିବେ ବୁଝିବା ପାଇଁ, କିନ୍ତୁ ଲେଖିବା ପାଇଁ ସେହି ଶବ୍ଦ ବ୍ୟବହାର କରିବେ, ଯାହାକି ଆମର ମାନସିକ ବୌଦ୍ଧିକ ଦକ୍ଷତାକୁ ବିକାଶ କରିବ। ଭାଷା ଚଳଚଞ୍ଚଳ ହୁଏ ଶବ୍ଦ ଭଣ୍ଡାରକୁ ନେଇ। ଆମେ ଏହା ଆପଣଙ୍କୁ ବାରମ୍ବାର କହି ଆସୁଛୁ। ତେଣୁ ଯେତେବେଳେ ଆପଣ ତା ୟୁଜ୍ କରିବେ, ସେଇ ଶବ୍ଦ ଖାତାରେ ଲେଖିବେ, କିନ୍ତୁ ବୁଝିବା ପାଇଁ ଆପଣଙ୍କୁ ଆଉ ଗୋଟିଏ ଶବ୍ଦର ସାହାଯ୍ୟ ନେବେ। ପାଠକୁ ସିମ୍ପ୍ଲିଫିକେସନ କରିବା ପାଇଁ, ସରଳୀକରଣ କରିବା ପାଇଁ କ'ଣ ସବୁ ପ୍ରୋଗ୍ରାମ ରହିଛି, ଆପଣଙ୍କୁ ତାହା କରିବାକୁ ପଡ଼ିବ। କ୍ଲିଅର? ତାହେଲେ ବର୍ତ୍ତମାନ ଯିବା ଆଉଥରେ ସେଇ ଟପିକକୁ, ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହି। ଯେତେବେଳେ ଆମେ ଆଲୋଚନା କରୁଛୁ, ଟପିକ୍ ରଖିଛୁ ଆଜି ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା, ସେହି ସମୟରେ ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବା TEXT, text book, ଯାହା ରେକମେଣ୍ଡେସନ କରିଛି, ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ କରିଛି, ବା ଟେକ୍ସଟ ବହି ଆମ ପାଖରେ ଅଛି କି ନାହିଁ। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ପିଲା ପସିବଲ ନୋଟ୍ସ ଉପରେ ଡିପେଣ୍ଡ କରନ୍ତି, ଯାହା ପରୀକ୍ଷା ପାଇଁ ଭୟ ସଞ୍ଚାର କରିଥାଏ। କିନ୍ତୁ ଆମେ ଟେକ୍ସଟ ବହିକୁ page wise, line wise, sentence wise, word wise ଆମେ ରେଫର କରିବା। କଠିନ ପରିଶ୍ରମ କରିବା ପୂର୍ବରୁ ପ୍ଲାନିଂ ଦରକାର, ସୁନ୍ଦର ପ୍ଲାନିଂ ଦରକାର। ସେଇ ପ୍ଲାନିଂ ଆପଣଙ୍କୁ କଠିନ ପରିଶ୍ରମର ମାତ୍ରାକୁ କମାଇଦିବ। ତେଣୁ ଅଧିକ ପରିଶ୍ରମ କରିବା ଅପେକ୍ଷା ଅଧିକ ପ୍ଲାନିଂ କରିବା ଜରୁରୀ। ବର୍ତ୍ତମାନର ପ୍ରଶ୍ନକର୍ତ୍ତା ମାନେ ଚାହୁଁଛନ୍ତି ଆମେ କେତେ ଚଳଚଞ୍ଚଳ ରହିଛୁ ପରୀକ୍ଷାକୁ। ପରୀକ୍ଷା ଭୟ ଆମକୁ ଘାରିଛି କି? ୟେସ୍ ନା ନୋ? ଆମେ କେତେବେଳେ ଜାଣିବା? ଯେତେବେଳେ ଆମେ ଟେକ୍ସଟ ବହିକୁ ପୁରା କରିବା। କ୍ଲିଅର? ନେକ୍ସଟ ଆମେ ଦେଖିବା ବର୍ତ୍ତମାନ ଯେ ଆମେ 100 ମାର୍କର ଏକ୍ଜାମ ଦେବା। କ୍ଲିଅର? ଯେତେବେଳେ ଆମେ 100 ମାର୍କର ଏକ୍ଜାମ ଦେବା, ଏକ୍ଜାମର ପ୍ୟାଟର୍ନ କ'ଣ ରହିଛି, କୋଶ୍ଚିନ୍ର ପ୍ୟାଟର୍ନ କ'ଣ, ଡିଜାଇନ କ'ଣ ରହିଛି, ଏକ। ଦ୍ୱିତୀୟରେ ଆମେ କେଉଁ ପ୍ରଶ୍ନ ପାଇଁ କେତେ ସମୟ ଦେବା, ଏପରି ଅନେକ ପ୍ରକ୍ରିୟା ରହିଛି। ସେଇ ପ୍ରକ୍ରିୟା ଭିତରେ ଆମେ ଟପିକ୍ ରଖିଛୁ ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା। ନିଶ୍ଚିତ ଭାବରେ ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଶ୍ନର ଡିଜାଇନକୁ ଟାର୍ଗେଟ କରି ବହିର ବ୍ୟାକ୍ ସାଇଡ୍ ବା ଲେସନର ବ୍ୟାକ୍ ସାଇଡ୍ ପଛପଟେ ରହିଥିବା ପ୍ରଶ୍ନମାଳା, ବିଷୟ ସାରାଂଶ, ବିଷୟ ପ୍ରମୁଖ, କବି ପରିଚୟ, ପାଠ୍ୟପୁସ୍ତକର ବିଷୟବସ୍ତୁ, ଏପରି ଅନେକ ବିଷୟକୁ ନେଇ ଗୋଟିଏ ଟେକ୍ସଟ ବୁକ୍ ପ୍ରିପାରେସନ୍ କରାଯାଇଥାଏ। ଯେତେବେଳେ ଆମେ ଟେକ୍ସଟ ବହି ପ୍ରତି ଆମର ଅନାଗ୍ରହ ସୃଷ୍ଟି ହୁଏ, ସେହି ସମୟରେ ପରୀକ୍ଷା ପ୍ରତି ଭୟ ସୃଷ୍ଟି ହୁଏ। ଏହା ନିହାତି ଭାବରେ ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ page, topic, paragraph, sentence, word, question pattern and program, time and type, ଏହି ଦିଗକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। 1, 2, 3, 4, 5, 6, 7, 8, ଆଠଟି ପ୍ରୋଗ୍ରାମକୁ ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ କେବେ ବି ପରୀକ୍ଷା ଆମ ପାଇଁ ଡିଫିକଲ୍ଟ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଯେତେବେଳେ ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ପ୍ରଶ୍ନମାଳାକୁ ଆପଣ ଭଲ ଭାବରେ ଅନୁଧ୍ୟାନ କରିବାକୁ ପଡ଼ିବ। ସେହି ସମୟରେ ସହଜ କରିବା ପାଇଁ ଯଦି କିଛି ଡାଉଟ୍ ବି ରହୁଛି, ସିଧାସଳଖ ଆମକୁ ଓଡ଼ିଆ ଭାଷାରେ ଆମ ସହିତ ଆଲୋଚନା କରନ୍ତୁ, ପ୍ରଶ୍ନ କରନ୍ତୁ ଯେ ପରୀକ୍ଷାରେ ପୁରା ନମ୍ବର ପାଇବା ପାଇଁ କେଉଁ ପ୍ରକାର ପ୍ଲାନିଂ ଏବଂ ଷ୍ଟ୍ରାଟେଜି ରହିଛି। ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଆଗକୁ ଯାଆନ୍ତୁ। ଏହା ହେଉଛି ଏସ୍କେ ଏଜୁକେସନ୍ ଟ୍ରାକ୍ର ସିଗ୍ନାଲ ଏବଂ ସିମ୍ବଲ। ତେଣୁ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ପରୀକ୍ଷା ପାଇଁ ପ୍ରଶ୍ନମାଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଶ୍ନମାଳାକୁ ନେଇ ପରୀକ୍ଷାରେ ପ୍ରଶ୍ନ ଆସେ। ଏହାଦ୍ୱାରା ଆମର ବୌଦ୍ଧିକ ଦକ୍ଷତା, ସ୍ମରଣ ଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରିପାରେସନର ଯେଉଁ ତରିକା ରହିଛି, ଆମେ ତାକୁ କେତେ ନିଜର କରିପାରିଛୁ, ଏହି ପ୍ରଶ୍ନମାଳା ହିଁ ଆମକୁ କନଫର୍ମ କରାଇବ। ଏକ, ସମସ୍ତ ପ୍ରଶ୍ନମାଳା ବୋର୍ଡ଼ ପରୀକ୍ଷା ପାଇଁ ପୁରା କରିବା ଉଚିତ କି ନା? କାରଣ ଯେହେତୁ ପ୍ରଶ୍ନରେ ଅପସନ୍ ବ୍ୟବସ୍ଥା ରହିଛି, ସେଥିପାଇଁ ଆପଣ ପୁରା ନ କଲେ ମଧ୍ୟ ଆପଣ 100 ମାର୍କ ପାଇପାରିବେ। କିନ୍ତୁ ଆପଣଙ୍କର ସେଇ ସବଜେକ୍ଟରେ ଯେତିକି ରହିବା କଥା ଶକ୍ତି କମିଯାଇପାରେ। ପରୀକ୍ଷାରେ ପୁରା ନମ୍ବର ଆଣିବା ଅର୍ଥ ଆପଣଙ୍କର ସେତିକି ନମ୍ବର ନଲେଜ ରହିଛି ଭାବିବା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରୋସେସ୍। ତେଣୁ ଆମେ କହିବା କଥା, 100 ମାର୍କ ପାଇଁ ଯଦି ଆପଣ ପ୍ରିପାରେସନ୍ ହେଉଛନ୍ତି, ସମସ୍ତ ୟୁନିଟ୍, ସମସ୍ତ ଚାପ୍ଟର, ସମସ୍ତ କଣ୍ଟେଣ୍ଟକୁ କଭର କରିବା ଆବଶ୍ୟକ। କିନ୍ତୁ ଆପଣଙ୍କର ଜ୍ଞାନ ଶକ୍ତିକୁ ବୃଦ୍ଧି କରିବା ପାଇଁ ସମସ୍ତ content, sub content, chapter, unit cover କରିବା ଜରୁରୀ। ଯଦିଓ କୋଭିଡ-19 ପାଇଁ କୋର୍ସର ଡିରେକ୍ସନ୍ କରାଯାଇଛି, ତାକୁ ଆମକୁ ମାନିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। ସେତିକି ଭିତରେ ଆମେ ତାକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ଆପଣଙ୍କୁ ରଖିଛୁ, ଯାହା ପରୀକ୍ଷା ପାଇଁ ପ୍ରଶ୍ନମାଳା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆମେ ଶେଷ ନିର୍ଯାସରେ ପହଞ୍ଚିବାକୁ ପଡ଼ିଲା। ତେଣୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପ୍ରଶ୍ନମାଳାକୁ କେବେ ହେଲେ ଓଭରଟେକ୍ କରନ୍ତୁ ନାହିଁ, କାରଣ ଆପଣମାନଙ୍କ ପାଇଁ ତାହା ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହୁଛି। ତେଣୁ ଆଜିର ଏହି ମୋଟିଭେସନାଲ ଲେସନ୍ ଆପଣମାନଙ୍କୁ କେତେ ପ୍ରମୋସନ୍ କରିପାରିବ, ନିହାତି ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ସହିତ ଆମେ ବେଳେବେଳେ ଦେଖୁ, ପାରାଗ୍ରାଫରେ କିଛି ବୋଲ୍ଡ ଲେଟର, କିଛି ପିକ୍ଚର, କିଛି ସିଗ୍ନାଲ, ତୁମ ପାଇଁ କାମ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଗୋଟେ ପେଜ୍ କରାଯାଇଥାଏ। ତାହାକୁ ବେଳେବେଳେ ଆମେ ଓଭରଟେକ୍ କରିଥାଉ। ପେଜ୍ରେ ଯାହା ବି ରହିଛି, ପେଜ୍ର ଚାରିପାର୍ଶ୍ୱରେ ଯାହା ବି ରହିଛି, ଆମକୁ ଅତି ସୂକ୍ଷ୍ମତାର ସହିତ ଅନୁଭବ କରିବାକୁ ପଡ଼ିବ। ରାଇଟର କ'ଣ ଲେଖିଛନ୍ତି, ଜଣେ ବହି ତିଆରିକର୍ତ୍ତା କ'ଣ ଲେଖିଛନ୍ତି, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଏପରି ଲେଖାଗଲା, ପୁରା ଏପରି ତନ୍ନ ତନ୍ନ କରି ଆମକୁ ବୁଝିବାକୁ ପଡ଼ିବ।
ଯାହା ପ୍ରଶ୍ନମାଳା ଆପଣଙ୍କୁ ଅନେକ ପ୍ରଶ୍ନ ତିଆରି କରିବ ଆଉ ସେଇ ପ୍ରଶ୍ନ ଉତ୍ତର ଆପଣଙ୍କ ପାଖରେ ରହିଛି, ଯାହା ପରୀକ୍ଷାରେ ଆପଣଙ୍କର କଲମକୁ ଅଧିକ ତ୍ୱରାନ୍ୱିତ କରିପାରିବ, ସକ୍ରିୟ କରିପାରିବ। ପରୀକ୍ଷା ପାଇଁ ଥିବା ଭୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବା ସହିତ ଆପଣ ପୁରା ନମ୍ବର ପାଇବା ପାଇଁ ସକ୍ଷମ ହୋଇପାରିବେ। ତେଣୁ ଆଜିର ମୋଟିଭେସନାଲ କ୍ଲାସ୍ ଆମେ ଶେଷ କରିବା ପୂର୍ବରୁ ଏପରି ଅନେକ ଭିଡ଼ିଓକୁ ସୃଷ୍ଟି କରୁଥିବା SK education track ଆପଣମାନଙ୍କ ପାଇଁ ଇନୋଭେଟିଭ୍ we, dynamic ୱେରେ ଲେସନ୍ ପ୍ରେଜେଣ୍ଟ କରୁଛି। ଯଦି ଆପଣ ଆଜି ପର୍ଯ୍ୟନ୍ତ ଆମର ସବସ୍କ୍ରାଇବର ହୋଇନାହାନ୍ତି, ଆଜି ହିଁ ଡିସାଇଡ୍ କରନ୍ତୁ ଯେ SK education tracker ମୁଁ ଜଣେ ସବସ୍କ୍ରାଇବର ହେବି, ପାଠକୁ ଏନ୍ଜୟ କରିବି, ପ୍ରଶ୍ନ ପଚାରିବି, ଉତ୍ତର ଖୋଜିବି। ତାହେଲେ ନିହାତି ଭାବରେ ଶୈକ୍ଷିକ ପ୍ରକ୍ରିୟା ସୁନ୍ଦର ହେବା ସହିତ ସତେଜ ରହିପାରିବ। Thanks for watching this program by SK Education Track.